ଇସ୍ରୋ ପକ୍ଷରୁ ସୂର୍ଯ୍ୟଙ୍କ ନିକଟକୁ ପଠାଯାଇଥିବା ଆଦିତ୍ୟ ଏଲ୍ ଏବେ ସୂର୍ଯ୍ୟଙ୍କ ବିରଳ ରଙ୍ଗୀନ ଫଟୋ ପଠାଇଛି। ଏହି ଫଟୋ ଉଠାଇଛି solar ultra violet imaging telescope। ଫଟୋଗୁଡ଼ିକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଭାରତର ସୂର୍ଯ୍ୟ ଅଭିଯାନର ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ଫଟୋ କଏଦ ହୋଇଛି। ସୂର୍ଯ୍ୟରୁ ନିର୍ଗତ ଅତି ବାଇଗଣୀ ରଶ୍ମି ବିଭିନ୍ନ ତରଙ୍ଗ ଦୈର୍ଘ୍ୟ ଫଟୋ ଉଠାଇଛି ଆଦିତ୍ୟ L1। ଏଥିରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର ଓ କ୍ରୋମୋସ୍ଫିୟର ସ୍ପଷ୍ଟ ଦେଖିବାକୁ ମିଳିଛି। ପ୍ରକୃତରେ ଆଦିତ୍ୟ L1ରେ ଥିବା payload solar ultra violet imaging telescope ସୂର୍ଯ୍ୟଙ୍କ ପ୍ରଥମ ଫୁଲ୍ ଡିସ୍କ ଫଟୋ ପଠାଇଛି। ଏହି ଫଟୋଗୁଡ଼ିକ 200ରୁ 400 ନାନୋମିଟର ୱେଭ୍ ଲେନ୍ଥ ରହିଛି। ଏହି ଟେଲିସ୍କୋପ୍ ସୂର୍ଯ୍ୟଙ୍କ ପୃଷ୍ଠ ଅର୍ଥାତ୍ ଫଟୋସ୍ଫିୟର ଓ କ୍ରୋମୋସ୍ଫିୟର ଫଟୋ ଉତ୍ତୋଳନ କରିଛି। ଏହି କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ପୃଷ୍ଠରୁ 2000 କିଲୋମିଟର ଉପରେ ରହିଥାଏ। ଆଦିତ୍ୟ L1 ଭବିଷ୍ୟତରେ ସୂର୍ଯ୍ୟଙ୍କ ଆଖପାଖରେ ଅନେକ ଗୁପ୍ତ ତଥ୍ୟ ଆଗକୁ ପଠାଇବ ବୋଲି ଆଶା ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।